ସମ୍ବଲପୁର ଜିଲ୍ଲା ସମେତ ସାରା ରାଜ୍ୟରେ ଲୋକଙ୍କ ଜନସମସ୍ୟା ପାଇଁ ଲଢ଼େଇ କରିବ କଂଗ୍ରେସ। ଏନେଇ ସମ୍ବଲପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସମ୍ବଲପୁର ଜିଲ୍ଲା କଂଗ୍ରେସ ପ୍ରଭାରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଶ୍ରୀ ଜ୍ଞାନେନ୍ଦ୍ର ସମ୍ବଲପୁର ଜିଲ୍ଲା କଂଗ୍ରେସର ଜିଲ୍ଲା ପ୍ରଭାରୀ ଦାୟିତ୍ୱ ନେବା ପରେ ତାଙ୍କ ପ୍ରଥମ ଗସ୍ତ ଅବସରରେ ଜିଲ୍ଲାର 9 ଗୋଟି ବ୍ଲକ ସହ ହୀରାକୁଦ, ବୁର୍ଲା ସହରର ପୁରୁଖା କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରି ଜିଲ୍ଲାରେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ ବୋଲି କହିଛନ୍ତି। ଏଥିସହ ଜିଲ୍ଲାରେ ଥିବା ଜନସମସ୍ୟା ପାଇଁ କଂଗ୍ରେସ କର୍ମୀ ଆଗକୁ ଆସି ଲଢ଼େଇ କରିବା ସହ ଏନେଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମୋତେ ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେବା ପରେ ମୁଁ ଗତକାଲି ମୋର କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ରେଢ଼ାଖୋଲ ଠାରୁ। ରେଢ଼ାଖୋଲ, ନାକଟିଦେଉଳ କଂଗ୍ରେସ କର୍ମୀମାନଙ୍କ ସହିତ ସମସ୍ତେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଗାମୀ ଦିନରେ ନିଷ୍ପତ୍ତି ହେଇଛି ଯେ ଜନସାଧାରଣଙ୍କର ଯେଉଁ ଅସୁବିଧା ରହିଛି, ବିଶେଷ ଭାବରେ କଟକ ସମ୍ବଲପୁରର ଯେଉଁ ରାସ୍ତାର ଯେଉଁ ଅବସ୍ଥା, ଗୋଟେ ଭଲ ଲୋକ ପିଠି ଅଣ୍ଟା ଦରଜ ହେଇଯିବ ଏଇ ଅବସ୍ଥା, 8 ଘଣ୍ଟା ଲାଗିବ ସମ୍ବଲପୁରରୁ କଟକ। ସେ ତା ଜନସାଧାରଣଙ୍କ ଯେଉଁ ସାମୟିକ ସମସ୍ୟା ରହିଛି, ଯେଭଳି କୃଷକମାନଙ୍କର ଧାନକୁ ତା ବିରୁଦ୍ଧରେ ମଧ୍ୟ ଲଢ଼େଇ କରିବା ପାଇଁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଶ୍ରମିକମାନଙ୍କୁ, କୃଷକମାନଙ୍କୁ ନେଇ ତାଙ୍କର ଯେଉଁ ଆନ୍ଦୋଳନକୁ ଆହୁରି କ୍ରିୟାତ୍ମକ କରିବା ପାଇଁ ନିଷ୍ପତ୍ତି ହେଇଛି। ମୁଁ ସେ କାର୍ଯ୍ୟରେ ସାମିଲ ହେବା ପାଇଁ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ନିଶ୍ଚିତ ଭାବରେ ଅଞ୍ଚଳ ପ୍ରତି ତାର ପ୍ରଭାବ ପକାଇ ପାରିବ। ବିଗତ 2 ଦିନ ଧରି ଆମେ ବିଭିନ୍ନ ବ୍ଲକ, ସହରାଞ୍ଚଳ, ଗ୍ରାମାଞ୍ଚଳକୁ ଆମେ ଗସ୍ତ କରିଥିଲୁ ଏବଂ ସେଠାରେ ଆମେ ଗୋଟେ ଜିନିଷ ଉପଲବ୍ଧି କଲୁ ଯେ ଆଜି ମଧ୍ୟ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଜି ଯେଭଳି ଭାବରେ ଇଏ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବା ଦିଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡ଼ିଛନ୍ତି। କେନ୍ଦ୍ର ସରକାର ଯେଉଁ କୃଷି ଆଇନ ପ୍ରଣୟନ କଲେ, ସେଥିରେ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଜଳୁଛି। ତେଣୁ ଏଭଳି ଏକ ପରିସ୍ଥିତିରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଦାୟିତ୍ୱ ରହିଛି ଏବଂ ଆମେ ଚାଷୀମାନଙ୍କର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।